ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, ଆଜି ଆପଣମାନଙ୍କୁ ସ୍ପେଶିଆଲ ଭିଡ଼ିଓଟେ ମୁଁ ଦେବି, ଯେଉଁଟାରେ ଆପଣମାନେ ତ ଜାଣିଛନ୍ତି, ମୁଁ ଯାହା ବି ଖାଉଛି କି କରୁଛି, ମାନେ ଆମେରିକାର ସେଇ ହିସାବରେ ମୁଁ ଆପଣମାନଙ୍କୁ ଦେଖାଏ। ବହୁତ ଜିନିଷ ଯେଉଁଟାକି ବହୁତ ଲୋକ ଜାଣିବାକୁ ପସନ୍ଦ କରନ୍ତି। ଏଇଟା କେତେ ଟଙ୍କା ହେଲା, ମୁଢ଼ି ଖାଉଛ, ମୁଢ଼ି କେତେ ଟଙ୍କା ଦିଦି, ଆମ୍ବ ଖାଉଛ, ଆମ୍ବ କେତେ ଟଙ୍କା ଦିଦି, ସବୁ ପଚାରୁଛନ୍ତି। ତ ମୁଁ ତା ପାଇଁ ସ୍ପେଶିଆଲ ଗୋଟେ ଏମିତି ଭିଡ଼ିଓ ବନେଇନି। ମାନେ ଆମେ ମାଂସ ଖାଉଛୁ ଆଉ ବହୁତ ସାରା ଗ୍ରୋସରୀ ଜିନିଷ ଖାଉଛୁ, ସେଇଟା ମୁଁ ଆଜି ଆପଣଙ୍କୁ ବନେଇକି ଦେବି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଆସୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍, ତାକୁ ପ୍ରେସ୍ କରିଦେଲେ ଆପଣମାନଙ୍କ ପାଖକୁ ମୋ ଭିଡ଼ିଓସ୍ର ନୋଟିଫିକେସନ୍ ଯିବ। ତ ଆଜି ମୁଁ ଯେଉଁଠିକି ନେଇକି ଯିବି, ଗୋଟେ ଗ୍ରୋସରୀ, ଆମେରିକାର ଗ୍ରୋସରୀ ଷ୍ଟୋର୍ ଆଉ ଓଡ଼ିଶାର ଗ୍ରୋସରୀ ଷ୍ଟୋର୍ ଭିତରେ କ'ଣ ଡିଫରେନ୍ସ, କେମିତି ଅଲଗା, ସେଇଟା ମୁଁ ଦେଖେଇବି। ଆଉ ଆମେରିକାର ଲୋକମାନେ କ'ଣ କ'ଣ ସବୁ ମାଂସ ଖାଆନ୍ତି, ଯେଉଁଟାକି ଆମେ ଓଡ଼ିଆମାନେ ସେଇଟା ଖାଉନୁ। ସ୍ପେସିଆଲି ବହୁତ ଲୋକ ଖାଉଛନ୍ତି, ବଟ୍ ଏମିତି ଗୋଟେ ଥାଏ ନା, ଓଡ଼ିଆମାନେ ଏଇ ଏଇ ଜିନିଷ ଖାଉନାହାନ୍ତି, ଖାଲି ଛେଳି ହେଇଗଲା, ମାଛ ହେଇଗଲା, ଚିକେନ୍ ହେଇଗଲା, ଏଇ ତିନିଟା ଜିନିଷ ଖାଆନ୍ତି, କି କଙ୍କଡ଼ା ହେଇଗଲା, ଚିଙ୍ଗୁଡ଼ି ହେଇଗଲା। ତ କିନ୍ତୁ ଏଇଠି ଆମେରିକାନ ମାନେ କେଉଁ ଟାଇପ୍ର ଜିନିଷ ଖାଆନ୍ତି, ସେଇଟା ସବୁ ଗ୍ରୋସରୀ ଷ୍ଟୋରରେ ଦେଖେଇବି। ଆମେରିକା ଓଡ଼ିଶାର କେତେ ଡିଫରେନ୍ସ ନା କ'ଣ ସବୁ ଅଲଗା ଅଛି ନା, ବହୁତ ସାରା ଜିନିଷ ଯେଉଁଟାକି ଜାଣିନାହାନ୍ତି। ଆଉ ଗୋଟେ ଷ୍ଟୋର୍ ଅଛି ଯେଉଁଠିକି ମୁଁ ତ ନେଇପାରିବିନି, ବଟ୍ ସେ ଅଲଗା ଷ୍ଟୋରରେ ଯାହା ବି ଅଛି ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଅଲଗା। ତ ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ସବୁବେଳେ ଏମିତି କିଛି କିଛି ଇନଫର୍ମେସନ୍ ଭିଡ଼ିଓ, ଇନଫର୍ମେଟିଭ୍ ଭିଡ଼ିଓ ବି ପକେଇଥାଉଛି, କମେଡ଼ି ବି ପକେଇଥାଉଛି, ତ ଆପଣମାନଙ୍କୁ ଭଲ ବି ଲାଗୁଥିବ। ତ ସବୁବେଳେ ଏମିତି ଖାଇ ଦେଉଛୁ ଆମେ ଚିକେନ୍ ଆଣିକି ଆଣିକି, ତ ମୁଁ ସେତେବେଳେ ବସ୍ କହିଦିଏ କି ଏଇ ଜିନିଷଟା ଆମେ ଏଇଠି ଖାଉଛନ୍ତି, ଏଇଟାର ପ୍ରାଇସ୍ ଏତିକି, ବଟ୍ ତାର କିଛି ମାନେ ସ୍ପେସିଫିକ୍ ଭିଡ଼ିଓ ଦେଇନଥିଲି। ତ ଭାବୁଛି ଆଜି ପୁରା ଗୋଟେ ସ୍ପେସିଫିକ୍ ଭିଡ଼ିଓ ଦେଇଦେବି। ତା ଫଳରେ ବହୁତ ଲୋକ ଓଡ଼ିଶାର ଯେଉଁ କୋଶ୍ଚିନ୍ ପଚାରୁଛନ୍ତି, ସେଇଟା ସେମାନେ ଆଉ ପଚାରିବେନି, ସେଇଠୁ ହିଁ ଭିଡ଼ିଓରୁ ଜାଣିପାରିବେ। ତ ଚାଲନ୍ତୁ, ସେଇଠିକି ଯାଇକି, ସେଇ ଷ୍ଟୋରକୁ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି ଆଉ ଭିଡ଼ିଓସ୍ ବି କରିକି ଆପଣମାନଙ୍କ ସହିତ ସେୟାର କରୁଛି। ରେଡ଼ି ତମେ? ଆଜି ତମେ ଭିଡ଼ିଓ ଟିକେ ବନେଇବ ସେଟା। ଏଇ ଆମେରିକାନ ମାର୍କେଟରେ, ମିଲୱାକି ପବ୍ଲିକ ମାର୍କେଟ ଗୋଟେ ଏଇଟା। ଏଇଠି ଆମେରିକାନ ମାର୍କେଟରେ ସମୋସା ମିଳେ। ଆମେରିକାନ ମାନେ ଏତେ ପସନ୍ଦ କରନ୍ତି ଯେ ସେମାନଙ୍କ ପାଇଁ ସମୋସା ମିଳେ। ପେଟ୍ରୋଲ ପଡ଼ିବ ଏବେ ଗାଡ଼ିରେ। ପେଟ୍ରୋଲ ପଡ଼ିଲେ ଗାଡ଼ି ଦୌଡ଼ିବ। ଯେମିତି ତମ ପେଟରେ ଖାଇବା ପଡ଼ିଲେ ତମେ ଦୌଡ଼ୁଛ, କିନ୍ତୁ କଥାଟା ବାହାରୁନି, ଖାଲି ଆଖିଠାର। ତମେ ଆଖିଠାର ବହୁତ ମାରୁଛ ଲାଗୁଛି ଝିଅମାନଙ୍କୁ କଲେଜରେ, ସେଥିପାଇଁ ଅଭ୍ୟାସ ହେଇଯାଇଛି ନା? ଆଖିଠାର ମାରିଥିଲ ନା? ଆଉ ଏବେ ଅଭ୍ୟାସ, ଏତେ ଆଖିଠାର ମାରୁଛ। ଗୁଡୁ, ତୁ ଡାଡି ଖେଳାଳି, ଆଖିଠାର ମାରି ମାରି ଲୋକଙ୍କୁ ଫସେଇଛନ୍ତି ନାଇଁ କ'ଣ? ସିଏ ତ ଅନଉନି, ଇଏ ପୁରା ଡାଡି ପରିକା ହେଇଛି। ଦେଖ, କଥା କହିଲେ ଲୋକ ଶୁଣୁନାହାନ୍ତି। 2.7, ଗୋଟେ ଗ୍ୟାଲନକୁ 2.7। ହଉ, ତମେ ପେଟ୍ରୋଲ ପକା, ଆମେ କାରରେ ବସିଲୁ।
ଫ୍ରେଣ୍ଡସ୍, ଦେଖି ତ ପାରୁଥିବେ, ଏଇଟା ବହୁତ ବଡ଼ ମାର୍କେଟ। ତାର ନାଁ ହେଲା ସେରମାକ୍ ଫ୍ରେଶ୍ ମାର୍କେଟ। ତ ଏଇଟା ଆକ୍ଚୁଆଲି ମେକ୍ସିକାନ ମାନଙ୍କର ସ୍ପେସିଆଲି ମାର୍କେଟ କୁହାଯାଏ, ମୁଁ ଯେତିକି ଜାଣିଛି। ତ ଏଇଠି ସବୁ ଟାଇପ୍ର ନନଭେଜ୍ ମିଳେ। ଯେଉଁ ଟାଇପ୍ର ନନଭେଜ୍ ଆମେ ଓଡ଼ିଶା ଲୋକ ଖାଉଛୁ ଆଉ ଯେଉଁ ଟାଇପ୍ର ଖାଉନୁ ବି, ଯେଉଁଟା ବାହାର ଦେଶର ଲୋକମାନେ ଖାଉଛନ୍ତି, ସବୁ ଗୁଡ଼ାକ ମିଳେ। ସବୁ ଗୁଡ଼ାକ ମୁଁ ଆପଣଙ୍କୁ କେଜି ହିସାବରେ ଆଜି ସେୟାର କରିବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ମିଳେ। ଆଉ ଏଇଠୁ ଏଣ୍ଟ୍ରି କଲା ପରେ ଆପଣ ବହୁତ ସାରା ଏଇଠି ନା ମକା, ଏବେ ତ ମକା ସିଜନ୍, ଚାରିଆଡ଼େ ଯୁଆଡ଼େ ଦେଖିବେ ମକା ଏବେ ଫଳୁଛି। ତ ଏଇଠି ବି ମକା ଥିଲା। ତ ମୁଁ ଦୁଇଟା ମକାକୁ 50 ସେଣ୍ଟ ଥିଲା, ତ ସେଇଥିପାଇଁ ମୁଁ ଦୁଇଟା ମକା ନେଇଗଲି, କାହିଁକିନା ବେଶୀ ମକା ତ ଆମେ ଖାଇବାକୁ ମାନେ ସୁଶାନ୍ତଙ୍କୁ ଏତେ ପସନ୍ଦ ନାହିଁ, ତ ଦୁଇଟା ହିଁ ନେଲି। ତାପରେ ଏଇଠୁ ମକା କିଣିକି ଆମେ ଭିତରକୁ ଯିବା, ଭେଜିଟେବୁଲ୍ କିଛି କିଣିବା। ତାପରେ ମୁଁ ଆପଣଙ୍କୁ ପୁରା ସବୁଗୁଡ଼ାକ ନନଭେଜ୍ ଦେଖେଇବି, ଯେଉଁଟାକି ଛେଳି, କୁକୁଡ଼ା, ଗାଈ, ଘୁଷୁରୀ, ଟର୍କି, ମାନେ ସବୁ ଟାଇପ୍ର ନନଭେଜ୍, ବହୁତ ସାରା ସାମୁଦ୍ରିକ ଜୀବ ବି, ଯେଉଁଟାକି ଲୋକମାନେ, ଆମେରିକାର ଲୋକମାନେ ଖାଉଛନ୍ତି, ଚାଇନିଜ୍ ମାନେ ଖାଉଛନ୍ତି, କୋରିଆନ୍ ମାନେ ଖାଉଛନ୍ତି, ଯେଉଁଟାକି ଆମ ଓଡ଼ିଶାର ଲୋକମାନେ ବି ଆଜିକାଲି ଖାଇବା ଷ୍ଟାର୍ଟ କରିଦେଇଛନ୍ତି। ତ ଦେଖନ୍ତୁ, ଏଇଠି ସବୁ ପ୍ରକାର ଫ୍ରୁଟ୍ସ ମିଳେ। ଏମିତି ବହୁତ ଜଣ କୁହନ୍ତି ନା, ଆମେରିକାରେ ଏଇଟା ମିଳେନି, ସେଇଟା ମିଳେନି, ମାନେ ଆମ ଓଡ଼ିଶାରେ ସହଜରେ ମିଳେନି, କିନ୍ତୁ ଏଇଠି ନା ସବୁ ଟାଇପ୍ର ମିଳେ।
ମେକ୍ସିକୋରେ ବହୁତ ସାରା ଭେଜିଟେବଲ୍ ମିଳେ, ଆମେରିକାରେ ବି ବହୁତ ଜାଗାରେ ମିଳେ। ତ ସେଇଠୁ ସବୁ ଏଇଠି ସପ୍ଲାଇ ହୁଏ। ଫ୍ଲୋରିଡ଼ା ହେଇଗଲା, ଗରମ, ଆମେ ଯେଉଁଠି ରହୁଛୁ ସେଇଟା ବହୁତ ଥଣ୍ଡା ଏରିଆ ମିଲୱାକି। ତ ଆଉ ଏଇଠିକି ଯେଉଁଟା ଆସୁଛି ବହୁତ ସାରା ଜିନିଷ, ସେଇଟା ଫ୍ଲୋରିଡ଼ାରୁ ବି ଆସେ। ଗରମ ଯେଉଁ ଜାଗା, କାଲିଫର୍ଣ୍ଣିଆରେ ଆସେ। ତ ଏମିତି ଯେଉଁ ଜାଗା ଗରମ ଥାଏ, ସେଇଠି ଭଲସେ ମାନେ ଚାଷ ହୁଏ, ତ ସେଇଠୁ ଆସେ। ଏଇଠି ଦେଖନ୍ତୁ, ଓଜନ କରିବା ମେସିନ୍ ଅଛି। ତ ଟମାଟୋ ବହୁତ କମ୍ ପ୍ରାଇସ୍ରେ ମିଳିଯାଏ। ତ ମୁଁ ଯେବେ ବି ନିଏ, ବହୁତ ସାରା ନିଏ ଆଉ ଓଜନ କରିକି ନିଏ। ସେମିତି ଫୁଲକୋବି ବି ମାନେ 99 ସେଣ୍ଟ ଅଛି। ଆଉ 1 ଡଲାରକୁ ଆପଣଙ୍କୁ 72 ଟଙ୍କା। ଯେତେବେଳେ ବି ଆପଣ ଏଇଠୁ 1 ଡଲାରରେ କିଛି ବି ଜିନିଷ ନେଉଛନ୍ତି, ତାହେଲେ ଇଣ୍ଡିଆ ହିସାବରେ ସେଇଟା 1 ଡଲାର ଇକ୍ୱାଲ୍ ଟୁ 72 ଟଙ୍କା। ବେଳେବେଳେ ଏଇଠି ସବୁବେଳେ ଚେଞ୍ଜ ହେଉଥାଏ, ମାନେ କରେନ୍ସିର ମାନେ ପ୍ରାଇସ୍ ଚେଞ୍ଜ ହେଉଥାଏ। କେବେ 70 ଡଲାର, କେବେ 75 ଡଲାର, ତ କେବେ 72। ଏବେ 72 ଅଛି, କିଛି ଦିନ ପରେ ମେ ବି ସେଇଟା ଚେଞ୍ଜ ହେଇଯାଇପାରେ। ତ କିଛି କିଛି ଏଇଠୁ ଭେଜିଟେବଲ୍ ନେଉଛି। ବହୁତ ସାରା ଇଣ୍ଡିଆନ୍ ଭେଜିଟେବଲ୍ ବି ମିଳିଯାଏ ଏଇ ଷ୍ଟୋରରେ, କାହିଁକିନା ଏଇଟା ଇଣ୍ଡିଆନ୍ ମାର୍କେଟ ନୁହଁ, ତଥାପି ବି ଏଇଠି ଇଣ୍ଡିଆନ୍ ଭେଜିଟେବଲ୍ ମିଳେ। ତ ଦେଖିପାରୁଥିବେ ତ ଲାଉ, ବାଇଗଣ, କଲରା ସବୁ କିଛି ମିଳେ। ତ ଯେବେ ବି ମୁଁ ଏଇ ଷ୍ଟୋରକୁ ଆସେ, ବହୁତ ଭଲ, ବହୁତ ମାନେ ବହୁତ ସାରା ନେଇଯାଏ। ଫ୍ରେଣ୍ଡସ୍, ଏଇଠି ଦେଖୁଥିବେ କଙ୍କଡ଼ା ଅଛି, ତା ପାଖରେ କ୍ରଫିସ୍। କ୍ରଫିସ୍ ତ ଆମେ ଓଡ଼ିଶାରେ ବହୁତ ଲୋକ ଜାଣିନଥିବେ, ଖାଉ ବି ନଥିବେ। ତ ତା ପାଖରେ ଚିଙ୍ଗୁଡ଼ି, ଏମିତି ସବୁ ସେକ୍ସନ୍ ସେକ୍ସନ୍ ହେଇକି ସେମାନେ ରଖିଦିଅନ୍ତି। ତ କଙ୍କଡ଼ାର ପ୍ରାଇସ୍ ଅଛି 3800 ଟଙ୍କା ପର୍ କେଜି। ଆଉ ଏଇଟା ଦେଖନ୍ତୁ, ଏଇଠି କଙ୍କଡ଼ା ଯେଉଁଟା ଆମେରିକାନ ମାନେ ଖାଆନ୍ତି, ସେଇଟା ହେଲା ସ୍ନୋ କ୍ରାବ୍। ଆମର ଏଇଠି ଓନ୍ଲି ସ୍ନୋ କ୍ରାବ୍ ଆମେରିକାନ ଷ୍ଟୋରରେ ମିଳେ। ତ ସେଇଟାର ପ୍ରାଇସ୍ ହେଲା 3800 ଟଙ୍କା। ଆଉ ତାଇଁର ପୁଣି ସେମାନେ ସିଝେଇକି ଖାଲି ଦୁଇଟା ପେଟ ଆଉ ଟିକେ ମାନେ ଗୋଡ଼କୁ ସେତିକି ଟଙ୍କାରେ ମିଳେ। ତ ଏପଟେ ଦେଖନ୍ତୁ, ସବୁ ଗାଈ ମାଂସ ଅଛି। ଆଉ ସେମାନେ ଛୋଟ ଛୋଟ ପିସ୍ କରିଦେଇଛନ୍ତି, ବର୍ଗର ସେପ୍ର ବନେଇ ଦେଇଛନ୍ତି। ମାନେ ଯାହାକୁ ଯେଉଁଟା ପସନ୍ଦ, ସେଇଟା ଓଜନ କରିକି ନେବ। ଇଣ୍ଡିଆରେ ସେମିତି ଥାଏ ନା, ଗୋଟେ କନଷ୍ଟାଣ୍ଟ ପ୍ରାଇସ୍ ଥାଏ, ବଟ୍ ଏଇଠି ସବୁବେଳେ ଅଲଗା ଅଲଗା ପ୍ରାଇସ୍ରେ ମିଳେ। ସେମିତି କହିହେବନି ଯେ ନାଇଁ, ଏଇ ଜିନିଷଟା ତାର ମାନେ ଯେମିତି ଗାଈର ଗୋଡ଼ର ପ୍ରାଇସ୍ ଅଲଗା, ଗାଈର ପେଟର ପ୍ରାଇସ୍ ଅଲଗା, ଗାଈର ହାତର ପ୍ରାଇସ୍ ଅଲଗା, ଏଇଠି ସବୁବେଳେ ସେମିତି। ଆଉ ଏପଟେ ଦେଖନ୍ତୁ, ସାଲମନ୍ ମାଛ, ଯେଉଁଟାକି ଆମେରିକାନ ବହୁତ ଖାଆନ୍ତି, ଆଉ ସେଇଟାର ପ୍ରାଇସ୍ ବହୁତ ଟଙ୍କା। ଚିଙ୍ଗୁଡ଼ି ବହୁତ ଟାଇପ୍ର ମିଳେ, କଞ୍ଚା ଚିଙ୍ଗୁଡ଼ି, ସିଝା ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି, ସବୁ ଗୁଡ଼ାକର ପ୍ରାଇସ୍ ଅଲଗା ଅଲଗା ଥାଏ। ତ ମୁଁ ମିନିମମ୍ଟା କହିଦେଉଛି। ଚିଙ୍ଗୁଡ଼ି ହେଲା 1400 ଡଲାର, ମାନେ 1400 ଟଙ୍କା ପର କେଜି ଥାଏ। ବହୁତ ଟାଇପ୍ର ଆମେରିକାନ ମାଛ ମିଳେ ଆଉ ବହୁତ ଟାଇପ୍ର ସାମୁଦ୍ରିକ ଜନ୍ତୁ, ମାନେ ଯେଉଁ ମାନେ ଛୋଟ ଛୋଟ ଜନ୍ତୁ ମିଳନ୍ତି। ଅକ୍ଟୋପସ୍ ହେଇଗଲା, ଶାମୁକା ହେଇଗଲା, ବହୁତ କିଛି। ମୁଁ ତା'ର ନାଁ ବି ଏତେ ଜାଣିନି, ଯେଉଁଟାକି ଆମେ ଚାଇନିଜ୍ ମାନେ ବହୁତ ଖାଆନ୍ତି, କୋରିଆନ୍ ମାନେ ଖାଆନ୍ତି, ଆମେରିକାନ ବହୁତ କମ୍ ଖାଆନ୍ତି ସେଇଗୁଡ଼ାକ, ବଟ୍ ଚାଇନିଜ୍ ମାନେ ବହୁତ ଖାଆନ୍ତି ଏଇଗୁଡ଼ାକ ସବୁ। ଏମିତି ପର ଡଲାର ହେଲା, ମାନେ ପର ଏଲବିକୁ ହେଲା 5-6 ଡଲାରରେ ମିଳିଯାଏ। ଆଉ ଏଇଟା ହେଲା ଆମେରିକାନ ଭାକୁର ମାଛ। ବିନା ମୁଣ୍ଡ ଥିବା ଭାକୁର ମାଛକୁ ପ୍ରାଇସ୍ ହେଲା ଗୋଟେ କେଜିକୁ 550 ଟଙ୍କା। ତ ଭାକୁର ମାଛ ସ୍ପେସିଆଲି। ତ ଏମିତି ଦେଖନ୍ତୁ, ସେଇଠି ସବୁ ଆମର ସବୁ ସାମୁଦ୍ରିକ ଜନ୍ତୁଙ୍କର ସେକ୍ସନ୍। ଏପଟେ ଆସିଲା ଆମର ମାନେ ଗାଈ ଆଉ ଘୁଷୁରୀ ମେଣ୍ଢାର ସେକ୍ସନ୍। ତ ତାକୁ ଇଂଲିଶରେ ତ କହୁନି, ମୁଁ ପୁରା ଓଡ଼ିଆରେ କହୁଛି, କାହିଁକିନା ଆମର ଓଡ଼ିଆ ଲୋକ ଦେଖୁଛନ୍ତି। ଏପଟେ ଦେଖନ୍ତୁ, ସେମିତି ରଖାହେଇଛି ତଳେ ସବୁ ଘୁଷୁରୀ ମାନଙ୍କର। ଏଇଟା ଘୁଷୁରୀ ସେକ୍ସନ୍, ଘୁଷୁରୀର ଗୋଡ଼, ଘୁଷୁରୀର ପେଟ, ଘୁଷୁରୀର ହାତ, ଏମିତି ସବୁ। ଆଉ ଏଇଟା ହେଲା ଚିକେନ୍। ଚିକେନ୍ ଗୁଡ଼ାକ ସବୁ ଗୁଡ଼ାକ ମ୍ୟାରିନେଟ୍ କରିକି ରଖାହେଇଛି। କେଉଁଟାର ପ୍ରାଇସ୍ କ'ଣ, ମାନେ ଚିକେନର ଗୋଡ଼ର ପ୍ରାଇସ୍ ଅଲଗା, ସେଇଟା ମ୍ୟାରିନେଟ୍ କରାହେଇଛି ଅଲଗା ଅଲଗା ମ୍ୟାରିନେସନ୍, ଯେମିତି ମସଲା ହେଇଗଲା, ଚିଜ୍ ହେଇଗଲା, ତ ସବୁ ଗୁଡ଼ାକ ସେମିତି ପୁଡ଼ିଆ କରିକି ବିକା ହେଉଛି। ତ ଏପଟେ ଦେଖନ୍ତୁ, ମେଣ୍ଢା ମିଳୁଛି। ଆମେରିକାନରେ ନା କେଉଁ ବି ଷ୍ଟୋରରେ ଆପଣଙ୍କୁ ଛେଳି ମିଳିବନି ଇଜିଲି, ମେଣ୍ଢା ମିଳିଯିବ। ମେଣ୍ଢା ସେମାନେ ଖାଆନ୍ତି, ତଥାପି ବହୁତ ଆମେରିକାନ ଖାଆନ୍ତିନି। ମେଣ୍ଢା ମାଂସ ବହୁତ ଟଙ୍କା। ଚାରିଟା ପିସ୍ ମେଣ୍ଢା ମାଂସକୁ 1080 ଟଙ୍କା ପର କେଜି ହିସାବରେ ମିଳୁଛି। ଆଉ ଛେଳି ମିଳେନି ଏଇଠି, ଛେଳି ଖାଲି ଇଣ୍ଡିଆନ୍ ଷ୍ଟୋରରେ ମିଳେ। ସେଥିପାଇଁ ଆମେ ଛେଳି ନେଇକି ରୋଷେଇ କରୁ। ଆଉ ମେଣ୍ଢା ମାଂସ ଦେଖନ୍ତୁ, ତଳେ ଅଛି, ଯେଉଁଟା ହେଲା ଆମର ଗାଈ ବିଫ୍ ମାଂସ। ଆଉ ସାଇଡ଼ରେ ଦେଖନ୍ତୁ, ଏଇଠି ଅଛି ବିଫ୍। ବିଫ୍ ଗୁଡ଼ାକର ପ୍ରାଇସ୍ ବି ଅଧିକ ଟଙ୍କା ଥାଏ। ସବୁ ଗୁଡ଼ାକ ମାନେ ପତଳା ପତଳା କାଟିଥିବେ, ସେଇଟାର ଗୋଟେ ପ୍ରାଇସ୍ ଥାଏ। ମୋଟା ମୋଟା କାଟିଥିବେ, ସେଇଟାର ଗୋଟେ ପ୍ରାଇସ୍ ଥାଏ। ହାତର ଗୋଡ଼ର ସବୁ ଅଲଗା ପ୍ରାଇସ୍ ଥାଏ। ଏମିତି ହିସାବରେ ମିଳେ। ତ ଏଇଟା ଦେଖନ୍ତୁ, ହେଲା ଘୁଷୁରୀ। ଘୁଷୁରୀର ପ୍ରାଇସ୍ ବି ସେମିତି। ମାନେ ଗୋଟେ ଆପଣମାନେ ଚାହିଁବେ ଯଦି ନା, କମ୍ ଟଙ୍କା ଦେଇକିରି ଗୋଟେ ଛୋଟ ପ୍ୟାକେଟ୍ ନେଇପାରିବେ, ବେଶୀ ଟଙ୍କା ଦେଇକି ବଡ଼ ପ୍ୟାକେଟ୍ ନେଇପାରିବେ। ଏଇ ହିସାବରେ ଏଇଠି ମିଳେ। ଯେମିତି ଆପଣ ଦେଖୁଛନ୍ତି, ମାନେ ଘୃଣା ବି ଲାଗିବନି। ପୁରା ପ୍ୟାକେଜିଂ କରିଦେଇଥାଉଛନ୍ତି। ପ୍ୟାକେଜ୍ କଲା ପରେ ସେମାନେ ଗୋଟେ ଗୋଟେ ସେକ୍ସନରେ ରଖିଦିଅନ୍ତି, କାଟିକି ବି ଦିଅନ୍ତି, କିନ୍ତୁ ସବୁ ଷ୍ଟୋରରେ କାଟନ୍ତିନି, ଗୋଟେ ଗୋଟେ ଷ୍ଟୋରରେ ବେଳେବେଳେ କାଟନ୍ତି। କିନ୍ତୁ ଏଇଟା ବହୁତ ଇଜି। ଆପଣଙ୍କୁ ଯଦି ଗୋଡ଼ ଖାଇବାର ଅଛି, କରାଟ ଖାଇବାର ଅଛି, ସବୁବେଳେ ଅଲଗା ଅଲଗା ମିଳିଯିବ। ଆଉ ତ ଆପଣଙ୍କୁ ଟେନସନ୍ ବି ଲାଗେନି। ଯେମିତି ଯେଉଁମାନେ ଘୁଷୁରୀ ଖାଉଛନ୍ତି, ସେମାନେ ଆରାମସେ ଏଇଠୁ କାଢ଼ିକି ନେଇପାରିବେ।
ଏଇଠି ଦେଖନ୍ତୁ, ହେଲା ଆମର ଶୁଖୁଆ ଘୁଷୁରୀ। ଶୁଖୁଆ ଘୁଷୁରୀ ମାନେ କ'ଣ ହେଲା ନା, ସେମାନେ ନା ଘୁଷୁରୀକୁ ଲୁଣରେ ପୁରା ଯେମିତି ମରିଗଲା ପରେ ଲୁଣରେ ପୁରା ଗୋଳେଇ ଦେବେ ଆଉ ବର୍ଷ ବର୍ଷ ତାକୁ ଖରାରେ ଶୁଖେଇକି ମାନେ ତାକୁ ଷ୍ଟୋର୍ କରିକି ରଖିଥିବେ। ସେଇଗୁଡ଼ାକର ପ୍ରାଇସ୍ ଦେଖନ୍ତୁ, ଏଇଠି ଶୁଖୁଆ ଘୁଷୁରୀ ହେଲା 550 ଟଙ୍କା ପର କେଜି ହିସାବରେ ମିଳେ। ତ ସ୍ପେସିଆଲି ଆମେରିକାନ ମାନଙ୍କର ପସନ୍ଦର ଖାଇବା ହେଲା ଗାଈ ଘୁଷୁରୀ ଆଉ ହେଲା ଚିକେନ୍। ତ ଚିକେନ୍ କୁକୁଡ଼ାର ଗୋଡ଼ ଦେଖନ୍ତୁ, ଗୋଟେ ପ୍ୟାକେଟ୍ ଚିକେନ୍ କୁକୁଡ଼ା ଗୋଡ଼ ହେଲା 630 ଟଙ୍କା ପର କେଜି। ଆମର ଓଡ଼ିଶାରେ କ'ଣ ହୁଏ ନା, ଆମ ଘରେ ସ୍ପେସିଆଲି ଗୋଡ଼କୁ ଆଣନ୍ତିନି, ରୋଷେଇ କରନ୍ତିନି, ଗୋଡ଼ ଯଦି କାଟିକି ମାନେ ଫୋପାଡ଼ି ଦିଅନ୍ତି ଏମିତି। ଏଇଠି କିନ୍ତୁ ଗୋଡ଼ର ପ୍ରାଇସ୍ ବହୁତ ଟଙ୍କା। ତ ଚିକେନ୍ ଗୋଡ଼, ଚିକେନ୍ କରାଟ, ଚିକେନ୍ କଲିଜା ସବୁ ଗୁଡ଼ାକର ଅଲଗା ଅଲଗା ପ୍ୟାକେଟ୍ରେ କରିଥାନ୍ତି, ଓଜନ କରିକି ସେମାନେ ଲେଖି ଦେଇଥାନ୍ତି। ସେଇଠୁ ଦେଖିକି ଆପଣ ସେଇ ହିସାବରେ ମାନେ ସେ ପ୍ୟାକେଟ୍କୁ ନେଇକି ସେଇଠି କାଉଣ୍ଟରରେ ବିଲ୍ କରିକି ନେଇପାରିବେ। ତ ଏମିତି ଦେଖନ୍ତୁ, ଏଇଠି ପୁରା ଚିକେନ୍ ସେକ୍ସନ୍, ତା ପାଖରେ ଅଛି ଆମର ଟର୍କି ସେକ୍ସନ୍। ତ ଚିକେନ୍ ଗୋଡ଼ ଦେଖନ୍ତୁ, ମୋତେ ବହୁତ ଇଚ୍ଛା କେବେ ଗୋଟେ ଆଣିକି ମୁଁ ଟ୍ରାଏ କରିବି। ଏପଟେ ହେଲା ଚିକେନ୍ର ମୋଟା ଜଙ୍ଘ, ତ ମାନେ ଲେଗ୍ ପିସ୍, ଆଉ ଏଇଟା ହେଲା ଚିକେନ୍ର ଯେଉଁ ଛୋଟ ଛୋଟ ଗୋଡ଼ ସେଇଟା। ତ ଏମିତି ଏଇଟା ହେଲା ଟର୍କିର କରାଟ। ଟର୍କି କରାଟ ଟିକେ ବଡ଼ ବଡ଼ ଥାଏ ନା, ଟର୍କି ଯେଉଁଟାକି କୁକୁଡ଼ା ପରିକାର ବଡ଼ ସାଇଜ୍ର ଥାଏ, ସେଇଟାକୁ ବୋଧେ ଇଣ୍ଡିଆରେ ବି କିଛି ଜଣ ଖାଉଥିବେ, ମୁଁ ତ କେବେ ଖାଇନି। ତ ଏଇଟାର ପ୍ରାଇସ୍ ବି ସେମିତି ଗୋଟେ ଗୋଟେ ପ୍ୟାକେଟ୍ ମିନିମମ୍ ଆସେ 4, 5, 6 ଡଲାର। ଯଦି ବି ଆପଣ ଗୋଟେ ଛୋଟ ପ୍ୟାକେଟ୍ ନେଉଛନ୍ତି ସେଇ ହିସାବରେ। ଏଇଟା ଦେଖନ୍ତୁ, 5 ଡଲାର ଖଣ୍ଡେ ପଡ଼ୁଛି ଗୋଟେ ଟର୍କିର ଗୋଡ଼। ଏଇଟା ନେଇକି ଆପଣ ରୋଷେଇ କରିକି ଖାଇପାରିବେ। ତ ଏଇଟା ଦେଖନ୍ତୁ, ଚିକେନ୍ ୱିଙ୍ଗସ୍ ଯେତିକି ଅଛି, ଚିକେନ୍ ୱିଙ୍ଗସ୍ ଟିକେ ଅଧିକ ଟଙ୍କା। ଏଇଠି ନା ସବୁବେଳେ ଚିକେନ୍ ବ୍ରେଷ୍ଟ ଟିକେ ଅଧିକ ଆଉ ଚିକେନ୍ ୱିଙ୍ଗସ୍ ଗୁଡ଼ାକ ବି ଟିକେ ଅଧିକ ଟଙ୍କା। ଇଣ୍ଡିଆରେ ଯେମିତି ଚିକେନ୍ର ଗୋଡ଼ ମାନେ ହାଡ଼ ଥିବା ପସନ୍ଦ କରନ୍ତି ଲୋକ, ବୋନ୍ ଥିବା। ତ ଏଇଟା ଦେଖନ୍ତୁ, ହେଲା ପୁରା ଗୋଟା କୁକୁଡ଼ାକୁ 394 ଟଙ୍କା ପର କେଜି ହିସାବରେ ମିଳୁଛି। ଆଉ ଏଇ ଷ୍ଟୋରରେ ଏଇ ଟାଇପ୍ର ମିଳେ, ଅଲଗା ଷ୍ଟୋରକୁ ଗଲେ ଅଲଗା ପ୍ରାଇସ୍ରେ ମିଳେ। ସବୁବେଳେ ପ୍ରାଇସ୍ ମାନେ ଅଲଗା ଅଲଗା, ସବୁ ଯେତେ ଷ୍ଟୋରକୁ ଯିବେ ସବୁବେଳେ ଅଲଗା ପ୍ରାଇସ୍ରେ ଆପଣଙ୍କୁ ମିଳିପାରିବ। ଆଉ ଚିକେନ୍ର ବହୁତ ଭେରାଇଟି ବି ଥାଏ, ଗୋଟେ ଟାଇପ୍ର ଚିକେନ୍ ନାହିଁ, ଦେଶୀ ଚିକେନ୍, ବିଦେଶୀ ଚିକେନ୍, ଅଲଗା ଅଲଗା ଚିକେନ୍ ମାନେ ସେଇଟା। ତ ଆମ ଓଡ଼ିଶାରେ ତ ଦେଶୀ ଚିକେନ୍ ଇଜିଲି ମିଳିଯାଏ, ଏଇଠି ଏତେ ମିଳେନି। ଏଇଠି ଯାହା ବ୍ରଏଲର୍ ଆଉ ତାର ପୁଣି ଅଲଗା ଭେରାଇଟି। ତ ଏପଟେ ଦେଖନ୍ତୁ, ଏଇଟା ହେଲା ସବୁ ଘୁଷୁରୀମାନଙ୍କର ସସେଜ୍। ସସେଜ୍ ସେମାନେ କ'ଣ କରନ୍ତି ନା, ମସଲା ଗୋଳେଇକି, ମାଂସ ଚର୍ବି ସବୁ ଗୋଳେଇକି ସେମାନେ ଗୋଟେ ଯେଉଁ ଘୁଷୁରୀର ପୁଟା ଆସେ, ତାର ଯେଉଁ ନଳୀ ଆସେ, ନଳୀ ଭିତରେ ଦେଇକି ସେ ସେଇଟାକୁ ଏମିତି ଲମ୍ବା ଲମ୍ବା କରିକି ବିକନ୍ତି। ତ ଏଇ ଟାଇପ୍ର ସବୁ ନନଭେଜ୍ ଆମେରିକାରେ ମିଳେ ଆଉ ବହୁତ ସାରା ଅଲଗା ଅଲଗା ମିଳେ, ଯେଉଁଠିକି ଏଇ ଷ୍ଟୋରରେ ବି ନାହିଁ, ଅଲଗା ଷ୍ଟୋରରେ ଅଛି। ତ ଆମେ ତ ଖାଉଛୁ ମାନେ ଚିକେନ୍ ହେଇଗଲା, ମଟନ୍ ହେଇଗଲା। ଯେଉଁମାନେ ନୂଆ ଆସୁଥିବେ ସେମାନେ ଟିକେ ଘୃଣା କରୁଥିବେ, ବଟ୍ ଧୀରେ ଧୀରେ ରହିଲା ପରେ ନା ସେଇଟା ଖାଇବା ଅଭ୍ୟାସ ହେଇଯାଏ, କାହିଁକିନା ସବୁ ଗୁଡ଼ାକ ତ ପ୍ୟାକ୍ ପ୍ୟାକ୍ ହେଇକି ଥାଏ, ଅଲଗା ଅଲଗା ସେକ୍ସନ୍ ଥାଏ। ଦେଖିଲେ ଟିକେ ଘୃଣା ଲାଗିବ, ବଟ୍ ଧୀରେ ଧୀରେ ଅଭ୍ୟାସ ହେଇଯାଏ ଆଉ କିଣିକି ସମସ୍ତେ ନେଇକି ସେଇଟାକୁ ଖାଆନ୍ତି। ଆମେ ବି ସେମିତି ଫେସ୍ କରିଥିଲୁ ପ୍ରୋବ୍ଲେମ୍, ବଟ୍ ଧୀରେ ଧୀରେ ଆମେ ବି ମାନେ ଖାଇବା ଷ୍ଟାର୍ଟ କରିଦେଲୁ ଚିକେନ୍ ଆଉ ମଟନ୍, ମାଛ, କଙ୍କଡ଼ା, ଚିଙ୍ଗୁଡ଼ି, ଏତିକି ହିଁ ଆମେ ଏଇଠି ଖାଉଛୁ।
Bye bye Gudu, bye bye. Gudu ବହୁତ ସାରା ସପିଂ କରିନେଲା। ଏତେ ଦୁଷ୍ଟ ହେଲା ଯେ ତାକୁ ସେ ଭିତରେ ଆମେ ବସେଇ ଦେଇଛୁ, ଜମା କିଣିବାକୁ ଦଉନଥିଲା।
ଏବେ ଫ୍ରେଣ୍ଡସ୍ ଆସିଗଲି ମୁଁ ବାଂଲାଦେଶୀ ଷ୍ଟୋର୍ ଶସ୍ତା ବଜାର, ତା ନାଁ ହେଲା ଶସ୍ତା ବଜାର। ଏଇଠି ମିଳେ ଆମର ଛେଳି ମାଂସ ଆଉ ରୋହୁ ମାଛ, ବହୁତ ସାରା ମାଛ ମିଳେ, ଇଣ୍ଡିଆନ୍ ମାଛ। ତ ଏଇଠୁ ମୁଁ ନେବି ଛେଳି ମାଂସ ଆଉ ରୋହୁ ମାଛ। ତ ଆପଣଙ୍କମାନଙ୍କୁ ଏଇଟାର ପ୍ରାଇସ୍ ମୁଁ ଲାଷ୍ଟରେ ଭିଡ଼ିଓରେ ଦେଖେଇବି, ଯେଉଁଟାକି ମୁଁ କ'ଣ ନେଇକି ଯାଇଛି, ଘରେ ଯାଇକି ଆପଣମାନଙ୍କୁ ତାର ପ୍ରାଇସ୍ କହିବି। ଆଉ ଏଇଠି ମୋତେ ବହୁତ ଜଣ କମେଣ୍ଟ ବି କରିକି ପଚାରନ୍ତି କେଉଁଠୁ ମିଳେ, ତ ବାଂଲାଦେଶୀ ଷ୍ଟୋର୍ ଗୁଡ଼ାକ ଆପଣଙ୍କୁ ମିଳିଯିବ।
ଡଲୁଲା ପିଲା ମୋର ଗାଡ଼ି ଚଲେଇଲା ଲୋ, ମୋ ପିଲା ଗାଡ଼ି ଚଲେଇଲା, ମୋ ସୁନାଟା କି ଏଇଟା। ଚାଲ ପିପି ପିପି। ଡାଡିର ଦେଖି ଦେଖି ଶିଖି ଯାଇଛି ଆଉ ଡାଡିର ଦେଖି ଦେଖି ମନେ ରଖିଛି ଆଉ ଷ୍ଟିଅରିଂ ବୁଲେଇଲାଣି। ଆଉ ଟିକେ ବଡ଼ ହେଲେ ମୋ ପିଲା ଗାଡ଼ି ଚଲେଇବ ଆଉ ନା ଗୁଡୁ? ପୁରା ହିରୋଇନ କି ଧରିକି ବୁଲିବ ଏଇଠି ଗାଡ଼ି ଚଲେଇ ଚଲେଇ, ନା ଗୁଡୁ? ସପିଂ କରି କରି ମଣିଷ ହାଲିଆ ହେଇଗଲା। ଲାଷ୍ଟରେ ଆମର ଇଣ୍ଡିଆନ୍ ଗ୍ରୋସରୀ ବି ସରିଲା। ମୋର ସବୁ କିଣାକିଣି ସରିଲା, ଯାହା ଯାହା ମୋତେ ପସନ୍ଦ ଥିଲା କିଣିବାର ମୋର ସବୁ ସରିଲା। ତ ଫାଇନାଲି ଏବେ ଯିବେ ସୁଶାନ୍ତ, ସାମ୍ସ କ୍ଲବ୍ ଗୋଟେ ଅଛି ଜାଗା, ତ ସାମ୍ସ କ୍ଲବ୍ରୁ ପୁଅ ପାଇଁ ସ୍ପେଶିଆଲି ୱାଇପ୍, ଟିସୁ ପେପର୍, ଏଗୁଡ଼ାକ ଅଣା ହେବ। ଯେତେବେଳେ ଆମେ ନୂଆ ଆସିଥିଲୁ, ସେତେବେଳେ କୋଉଠି ଖାଇବା ପାଇଁ ବି ମୋତେ ନିଜକୁ ଘୃଣା ଲାଗୁଥିଲା, କାଳେ ମିଶେଇ ଦେଇଥିବେ କି କାଳେ, ମାନେ ଆମେ ସେଇଟା ଖାଉନେ ନା। ତ ଧୀରେ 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 ଖାଇ ଖାଇ ଆଉ ଅଭ୍ୟାସ ହେଇଗଲା, ଆଉ ହଉ ଛାଡ଼ ଏମିତି ହେଇକି। କାହିଁକିନା ଏଇଠି ସବୁ ଜିନିଷରେ ସେମାନେ ପାଖରେ ପାଖରେ ଲଗେଇ ଲଗେଇ ନନଭେଜ୍ ରଖନ୍ତି। ଗୋଟେ ସେକ୍ସନରେ ସେମାନେ ମିଟ୍ ରଖନ୍ତି, ଗୋଟେ ସେକ୍ସନରେ ବଗେରା ଇଏ ସିଏ ରଖନ୍ତି। ତ ସେଇଟା ଦେଖି ଦେଖି ଅଭ୍ୟାସ ହେଇଗଲା। ତ ସେଇଟାକୁ ଖାଉନୁ, ବଟ୍ ଯେଉଁମାନେ ନୂଆ ଆସୁଥିବେ, ଦେଖୁଥିବେ, ସେମାନଙ୍କୁ ବହୁତ ଘୃଣା ଲାଗିବ। ଆମକୁ ବି ଲାଗିଥିଲା। ତ ତମେ ଏଇ ତିନିଟା ମାଂସ ଛଡ଼ା ଆଉ କିଛି ଖାଇଛ? ଛେଳି, ଚିକେନ, ଛେଳି, କୁକୁଡ଼ା, ମାଛ, କଇଁଚ ଖାଇଛ? ଠେକୁଆ?
ନା, ମୁଁ ତିନିଟା।
ବାରହା? ଏ ତିନିଟା ହିଁ ଖାଇଛ। ମୁଁ ବାରହା ଖାଇଛି। ସେପଟେ ବହୁତ, ଓଡ଼ିଶାରେ ବି ବହୁତ ଲୋକ ଖାଉଛନ୍ତି। ହରିଣ ଖାଆନ୍ତି, ବାରହା ଖାଆନ୍ତି, ଠେକୁଆ, କଇଁଚ ସେଇଗୁଡ଼ା ଖାଆନ୍ତି। ବଟ୍ ମୁଁ ଛୁଆ ହେଇଥିଲି ଯେତେବେଳେ ବାରହା ମାଂସ ଖାଇଛି। ମୋ ବାବା ଆଣିଥିଲେ, ବାବା ଖାଆନ୍ତି। ଏବେ ତ ଆଉ ମିଳେନି କି ଆମେ ଆଣୁନୁ, ବଟ୍ ଛୋଟ ଛୋଟ, ଆମେ ସବୁ ଛୋଟ ଛୁଆ ହେଇଥିଲୁ ତ ବାରହା ମାଂସ ସେପଟ ସାଇଡ଼୍ରେ, କନ୍ଧମାଳ ସାଇଡ଼୍ରେ ବାରହା ମାଂସ ବହୁତ କଷ୍ଟଲି ବି ସେଇଗୁଡ଼ାକ। ତ ସେଇଟା ଆଣିଥିଲେ। ସେଇ ଗୋଟେ ମାଂସ, ମାନେ ଯେଉଁଟା ଯେତେ ନନଭେଜ୍ ତା ଭିତରୁ ସେଇ ଗୋଟେକୁ ମୁଁ ଟେଷ୍ଟ କରିଛି। ଆଉ ବହୁତ ଜଣ ଠେକୁଆ, କଇଁଚ ବି ଖାଆନ୍ତି। ଓଡ଼ିଶାରେ ଖାଆନ୍ତି, ବହୁତ ଲୋକ ଖାଆନ୍ତି। ଓଡ଼ିଆ ଗୁଡ଼ାକ ଏଇଠି ବି ଯେଉଁମାନେ ଅଛନ୍ତି, ସେମାନେ ବି ବହୁତ ଲୋକ ଘୁଷୁରୀ ବି ଖାଆନ୍ତି। ତ ଘୁଷୁରୀ ବାରହା ତ ଦେଖାଯାଆନ୍ତି ଏକ ଗୋଟେ ପରିକା, କିନ୍ତୁ ବାରହା ଗୁଡ଼ା ଜଙ୍ଗଲୀ, ମାରିବାକୁ ଦୌଡ଼ି ଆସନ୍ତି। କିନ୍ତୁ ସେଇଟା ମୁଁ ଖାଇଥିଲି। ଏବେ ମୋତେ ଆଉ ସେଇଟା ବି ଦେଲେ ବି ଖାଇପାରିବିନି, ଘୃଣା ଆସିଯିବ। ତ ଯେଉଁଟା ମଟନ୍ ହେଇଗଲା, ଚିକେନ୍ ହେଇଗଲା, ସେଇଗୁଡ଼ାକ ହିଁ ବାସ୍ ଖିଆ ଚାଲିଛି। ମଟନ୍ ବି ବେଳେବେଳେ ମୁଁ ରୋଷେଇ କଲେ ଖାଇପାରେନି, ମୋତେ ସୁଶାନ୍ତ ରୋଷେଇ କରିକି ଦେଲେ ହିଁ ଖାଏ। ବଡ଼ ବଡ଼ ମିଟ୍ ଗୁଡ଼ା ବେଳେବେଳେ ଘୃଣା ଆସିଯାଏ ଖାଇବା ପାଇଁ। ଫ୍ରେଣ୍ଡସ୍, ଏତିକି 4 ପାଉଣ୍ଡର ମଟନ୍ ଆଉ 4 ପାଉଣ୍ଡ ମଟନକୁ ନେଲା $42 ନେଲା। ତ ବହୁତ ଟଙ୍କା, 4 ପାଉଣ୍ଡ ମଟନକୁ $42। ଆଉ ଏଇଟା ଚିକେନ ଆଣିଛି। ଚିକେନ ନେଲା $6। ଚିକେନ ଏତିକି ଚିକେନକୁ $6। ଆଉ ମାଛ ଦେଖନ୍ତୁ, ମାଛ ନେଲା 8 ପାଉଣ୍ଡ ମାଛକୁ ନେଲା $30। ରୋହି ମାଛ ଚାରିଟା ବିଡ଼ା। ଏମିତିରେ ଆଉ ଦିଟା ଅଛି ଏ ଭିତରେ, ତ ଚାରିଟା। କେତେ ଗୁଡ଼ାଏ ମାଛ ହେଇଗଲା, ପୁରା ବଡ଼ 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 ରାଉଣ୍ଡ ରାଉଣ୍ଡ ପିସ୍। ତ ସବୁ ଗୁଡ଼ାକ ଏତିକି 8 ପାଉଣ୍ଡକୁ ନେଲା $30। ମଟନଟା 4 ପାଉଣ୍ଡକୁ, 4 LB, 4 pound ଏମିତିକୁ ନେଲା $40। ବହୁତ ଟଙ୍କା ମଟନ, ବହୁତ ଟଙ୍କା।
ଫ୍ରେଣ୍ଡସ୍, ମଟନ୍ ନା ଆଗରୁ ଥିଲା 1400 ଟଙ୍କା ଥିଲା ପର୍ କେଜି ହିସାବରେ, ବଟ୍ ଏବେ ନା ବଢ଼େଇ ଦେଇଛନ୍ତି, 1850 ଟଙ୍କା ପର୍ କେଜି, ମାନେ ବହୁତ ଅଧିକ ହେଇଯାଇଛି। ଆଉ ମାଛ, ରୋହୁ ମାଛର କେଜି ଅଛି 550 ଟଙ୍କା ପର୍ କେଜି। ତ ବାସ୍, ଏଇଟା ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭଲ ଲାଗିବ। ଆସିବି ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ।